ଚାଲିଛି ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2022। ଆଇପିଏଲ୍ ପାଇଁ ଖେଳାଳିଙ୍କୁ ତ କିଣାଯାଇଛି, ତା ସହ ବ୍ରଡକାଷ୍ଟର ବା ଟୁର୍ଣ୍ଣାମେଣ୍ଟର ଟେଲିଭିଜନ ପ୍ରସାରଣକାରୀ ସଂସ୍ଥା 80 ଜଣ ସମୀକ୍ଷକଙ୍କ ଏକ ବିରାଟ ଟିମ୍ ପ୍ରସ୍ତୁତ କରିଛି। ଏହି ଟିମ୍ ଷ୍ଟାର ସ୍ପୋର୍ଟସ ନେଟୱାର୍କର 24ଟି ଚ୍ୟାନେଲରେ ଆଠଟି ଭାଷାରେ ଧାରା ବିବରଣୀ ଦେବା ସହ ଆନାଲିସିସ୍ କରିବେ। ଯେମିତିକି ଆପଣ ଜାଣନ୍ତି, ଆଇପିଏଲ୍ ଖେଳୁଥିବା ଦଳଗୁଡ଼ିକରେ କୋଟି କୋଟିରେ ଖେଳାଳିଙ୍କୁ ନିଲାମ କରାଯାଇଛି। ପ୍ରତ୍ୟେକ ଥର ଭଳି ଏଥର ମଧ୍ୟ ଅନେକ ଖେଳାଳିଙ୍କୁ ଆଇପିଏଲ୍ ଖେଳିବା ପାଇଁ କୋଟି କୋଟି ଟଙ୍କା ମିଳିଛି। ଖେଳାଳିଙ୍କ ନିଲାମୀ କୋଟି ପର୍ଯ୍ୟନ୍ତ ଯାଏ। ହେଲେ କ'ଣ ଆପଣ ଜାଣନ୍ତି କି ଆଇପିଏଲ୍ରେ କମେଣ୍ଟ୍ରି ଦେଉଥିବା ସମୀକ୍ଷକମାନେ କେତେ ଟଙ୍କା ପାଆନ୍ତି? ଏଥର ହିନ୍ଦୀ ଏବଂ ଇଂରାଜୀ ସମେତ ବିଭିନ୍ନ ଭାଷାରେ କମେଣ୍ଟ୍ରି ଦେଉଥିବା ବ୍ୟକ୍ତିମାନଙ୍କୁ ଷ୍ଟାର ସ୍ପୋର୍ଟସ ନେଟୱାର୍କ ପକ୍ଷରୁ ବିପୁଳ ପରିମାଣର ଅର୍ଥ ଦିଆଯାଉଛି। ଆଇପିଏଲ୍ ମ୍ୟାଚ୍ ପ୍ରସାରଣ କରୁଥିବା ଷ୍ଟାର ସ୍ପୋର୍ଟସ ନେଟୱାର୍କରେ ପୂର୍ବତନ ଭାରତୀୟ କ୍ରିକେଟର ରବି ଶାସ୍ତ୍ରୀ, ପୂର୍ବତନ ଅଧିନାୟକ ସୁନୀଲ ଗାଭାସ୍କର, ପୂର୍ବତନ ମହିଳା ଖେଳାଳି ଅଞ୍ଜୁମ ଚୋପ୍ରା, ହରଭଜନ ସିଂ ଏବଂ ସୁରେଶ ରାଇନାଙ୍କ ସମେତ ଅନେକ ଭେଟେରାନ ସାମିଲ ହୋଇଛନ୍ତି। ବ୍ରଡକାଷ୍ଟର ଏହି 80 ଜଣିଆ ସମୀକ୍ଷକଙ୍କ ଟିମ୍କୁ ଏକାଠି କରିଛି। ଆପଣଙ୍କୁ କହି ରଖୁଛୁ କି ହିନ୍ଦୀ, ଇଂରାଜୀ ବ୍ୟତୀତ ମରାଠୀ, ତେଲୁଗୁ, କନ୍ନଡ଼, ବଙ୍ଗାଳୀ, ତାମିଲ ଓ ମାଲାୟାଲମ ଭାଷାରେ କମେଣ୍ଟ୍ରି ହେଉଛି। ଷ୍ଟାର ସ୍ପୋର୍ଟସ ଅନୁଯାୟୀ ଆଇପିଏଲ୍ ପାଇଁ ହିନ୍ଦୀରେ ରବି ଶାସ୍ତ୍ରୀ, ଆକାଶ ଚୋପ୍ରା, ହରଭଜନ ସିଂ, ମହମ୍ମଦ କୈଫ, ସୁରେଶ ରାଇନା, କିରଣ ମୋରେ, ଇରଫାନ ପଠାନ, ପାର୍ଥିବ ପଟେଲ, ପୀୟୁଷ ଚାୱଲା, ନିଖିଲ ଚୋପ୍ରା, ମାୟନ୍ତୀ ଲେଙ୍ଗର, ଯତୀନ ସପ୍ରୁ ରହିଛନ୍ତି। ମହିଳାଙ୍କ ମଧ୍ୟରୁ ହୋଷ୍ଟ ତଥା ସମୀକ୍ଷକ ତାନିଆ ପୁରୋହିତ ମଧ୍ୟ ଏହି ଦଳରେ ଯୋଗ ଦେଇଛନ୍ତି। ଏକ ରିପୋର୍ଟ ଅନୁଯାୟୀ ହିନ୍ଦୀ କମେଣ୍ଟେଟର୍ସ ତଥା ସମୀକ୍ଷକଙ୍କୁ 80,000ରୁ 3.5 ଲକ୍ଷ ଡଲାର, ଅର୍ଥାତ୍ ଆଇପିଏଲ୍ର ଏହି ସିଜନ୍ ପାଇଁ 61 ଲକ୍ଷରୁ 2.67 କୋଟି ଟଙ୍କା ପର୍ଯ୍ୟନ୍ତ ପାଇବାକୁ ଯାଉଛନ୍ତି। ଆକାଶ ଚୋପ୍ରାଙ୍କୁ 2.6 କୋଟି ଟଙ୍କା ମିଳୁଥିବା ବେଳେ କିରଣ ମୋରେଙ୍କୁ 1.5 କୋଟି, ସୁରେଶ ରାଇନାଙ୍କୁ 1.5 କୋଟି, ହରଭଜନ ସିଂଙ୍କୁ 1.5 କୋଟି ସହିତ ଇରଫାନ ପଠାନଙ୍କୁ ମଧ୍ୟ 1.5 କୋଟି ଟଙ୍କା ମିଳିବ। ସେହିପରି ଇଂରାଜୀ ସମୀକ୍ଷକ ଦଳରେ ସୁନୀଲ ଗାଭାସ୍କର, ହର୍ଷ ଭୋଗଲେ, ଲକ୍ଷ୍ମଣ ଶିବରାମ କ୍ରିଷ୍ଣନ, ଅଞ୍ଜୁମ ଚୋପ୍ରା, ମୁରଲୀ କାର୍ତିକ, ଦୀପଦାସ ଗୁପ୍ତା, ୟାନ୍ ବିଶପ, ଆଲାନ ୱିଲକିନ୍ସ, ମାର୍କ ନିକୋଲାସ, ପୋମି ମିୱାଙ୍ଗା, ମାଇକେଲ ସ୍ଲେଟର, ନିକ୍ ନାଇଟ୍, ଡେନି ମୋରିସନ, ସାଇମନ ଡୁଲ, ମ୍ୟାଥ୍ୟୁ ହେଡେନ୍, କେଭିନ୍ ପିଟରସନ, ମୋର୍ନ ମର୍କେଲ, ଗ୍ରେମ୍ ସ୍ମିଥ, ଗ୍ରେମ୍ ସ୍ୱାନ୍, ଡବ୍ଲ୍ୟୁବି ରମନ ଏବଂ ଡାରିନ୍ ଗଙ୍ଗା ରହିଛନ୍ତି। ଏହି କମେଣ୍ଟେଟର୍ସକୁ ଆଇପିଏଲ୍ ସିଜନ୍ ପାଇଁ 2.5 ଲକ୍ଷରୁ 5 ଲକ୍ଷ ଡଲାର, ଅର୍ଥାତ୍ 1.9 କୋଟିରୁ 3.8 କୋଟି ଟଙ୍କା ମିଳିବାକୁ ଯାଉଛି। ସୁନୀଲ ଗାଭାସ୍କର, ହର୍ଷ ଭୋଗଲେ, ଲକ୍ଷ୍ମଣ ଶିବରାମ କୃଷ୍ଣନ, କେଭିନ୍ ପିଟରସନ, ୟାନ୍ ବିଶପ, ମାର୍କ ନିକୋଲାସ ଏବଂ ମାଇକେଲ ସ୍ଲେଟରଙ୍କୁ 3.8 କୋଟି ଟଙ୍କା ମିଳୁଛି। ସେହିପରି ଦେବଦାସ ଗୁପ୍ତାଙ୍କୁ 2.6 କୋଟି ଟଙ୍କା ଏବଂ ମୁରଲୀ କାର୍ତିକ, ଅଞ୍ଜୁମ ଚୋପ୍ରାଙ୍କୁ ପୁରା ସିଜନ୍ ପାଇଁ 1.9 କୋଟି ଟଙ୍କା ମିଳିବ। ଏପଟେ ବଙ୍ଗାଳୀ, ଗୁଜୁରାଟୀ, ମରାଠୀ, ତାମିଲ, ତେଲୁଗୁ ଓ ମାଲାୟାଲମ ଭଳି ଆଞ୍ଚଳିକ ଭାଷାରେ ମଧ୍ୟ କମେଣ୍ଟ୍ରି ପାଇଁ ଫିସ୍ ଧାର୍ଯ୍ୟ କରାଯାଇଛି। ତେଣୁ କହିବାକୁ ଗଲେ ଆଇପିଏଲ୍ ଖାଲି ବର୍ତ୍ତମାନର ଖେଳାଳି ନୁହନ୍ତି, ପୂର୍ବତନ ଖେଳାଳିଙ୍କ ପାଇଁ ବି ବେଶ୍ ମାଲ କମେଇବାର ସୁଯୋଗ ଆଣିଦେଉଛି। Bureau report, K news Odisha.